ରେଳପଥରେ ସଚେତନତା କାର୍ଯ୍ୟକ୍ରମ। ପୂର୍ବତଟ ରେଳପଥ ପକ୍ଷରୁ ଆୟୋଜିତ ହୋଇଛି ଆନ୍ତର୍ଜାତୀୟ ଲେଭଲ କ୍ରସିଂ ଆୱାରନେସ୍ ଡେ। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ବୁଝାଇଲେ, ସଚେତନ ମଧ୍ୟ କରାଇଲେ। ଏଭଳି ଚିତ୍ର ଦେଖିବାକୁ ମିଳିଥିଲା ବାରଙ୍ଗ ରେଲୱେ ଷ୍ଟେସନ ନିକଟରେ।
ଆମ ସୁରକ୍ଷା ଆମ ହାତରେ, ଆମ ସୁରକ୍ଷା ଆମ।
ରେଳ ଫାଟକ ପାର ହେବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ, ନିଜ ଜୀବନ ପ୍ରତି ନିଜେ ଯତ୍ନବାନ ହୁଅନ୍ତୁ, ଏଭଳି କିଛି ସ୍ଲୋଗାନ ଦିଆଯାଉଥିଲା ବାରଙ୍ଗ ରେଳ ଫାଟକ ନିକଟରେ। ଆନ୍ତର୍ଜାତୀୟ ଫାଟକ ପାର ସଚେତନତା ଦିବସ ଅବସରରେ ପୂର୍ବତଟ ରେଳପଥ ପକ୍ଷରୁ ଆୟୋଜିତ ହୋଇଛି ଏଭଳି ପ୍ରୟାସ। ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। 2014-15 ମସିହାରେ ପୂର୍ବତଟ ରେଳବାଇରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଫାଟକ ପାର ହେବାବେଳେ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ବୋଲି କହିଛନ୍ତି ପୂର୍ବତଟ ରେଳବାଇର ସୁରକ୍ଷା ଅଧିକାରୀ।
ଗୋଟେ ମୋ ମତରେ ଗୋଟେ ଛୋଟିଆ କାର୍ଯ୍ୟକ୍ରମଟେ ଥିଲା, କିନ୍ତୁ ପ୍ରକୃତରେ ୟାର ଯେଉଁ ଭୟାବହଟା ବହୁତ ଅଧିକ। ଯାହା ପରିବାରରେ ଘଟେ ସିଏ ହିଁ ସେ ଭୟାବହଟାକୁ ସମ୍ମୁଖୀନ ହୁଏ। ତେଣୁକରି ଏଇ ଜିନିଷଟା କେବେ କାହା ଘରେ ନ ଘଟୁ ବୋଲି ଆମର ଏଇଟା ଗୋଟେ ପ୍ରୟାସ ଥିଲା। ଯଦି ଏହାଦ୍ୱାରା କିଛି ସଫଳ ହେଇପାରିବୁ, ତାହେଲେ ଆମେ
ଏହି ଅବସରରେ ଆମ ଜୀବନର ସୁରକ୍ଷା ଆମ ହାତରେ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ରେଳ ଧାରଣାରେ ସେଲ୍ଫି ନେବା ଅବା ଟ୍ରେନ୍ ଆସିବା ସମୟରେ ଫାଟକ ପାର ହେଲେ କିଭଳି ଆମେ ଆମ ମୂଲ୍ୟବାନ ଜୀବନକୁ ହରାଉଛେ, ତାହା ଏହି ନାଟକ ମାଧ୍ୟମରେ ସୂଚେଇ ଦିଆଯାଇଥିଲା।
ଯେପରି କୌଣସି ଜଗୁଆଳି ବିହୀନ ଫାଟକ ନ ରହିବ ନିକଟ ଭବିଷ୍ୟତରେ ଏବଂ ଜଗୁଆଳି ଯୁକ୍ତ ଫାଟକ ଗୁଡ଼ିକରେ ଲୋକମାନେ ଯେପରି ନିୟମ ମାନିବେ, ଜନସଚେତନତା କରାଯିବା। ଲୋକ ଜାଣିବା ଦରକାର ଯେ ଆପଣ ଆଇନ କଥା ଛାଡ଼ି ଦିଅନ୍ତୁ, ଆଇନ ତ ମୋଟର ଭେହିକିଲ୍ ଆକ୍ଟ ହେଉ ବା ରେଲୱେ ଆକ୍ଟ ହେଉ, ଯେଉଁଥିରେ ଲୋକମାନଙ୍କ ଉପରେ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଆମର ଦାୟିତ୍ୱ ହେଉଛି କୌଣସି ଗୋଟିଏ ଜୀବନ ନଯାଉ ବା କୌଣସି ଜୀବନ କ୍ଷତି ନ ହେଉ ବା କୌଣସି ମୃତ୍ୟୁ ନ ହେଉ।
ରେଲୱେ ତରଫରୁ ଯେଉଁଟା ବର୍ତ୍ତମାନ ବାରଙ୍ଗ ଲେବୁଲ୍ କ୍ରସିଂ ସମୟରେ ଯେଉଁ ପାଖରେ ଯେଉଁଟା ହେଲା ସଚେତନ କାର୍ଯ୍ୟକ୍ରମ, ତାଦ୍ୱାରା ଲୋକମାନେ ସମସ୍ତେ ଲାଭାନ୍ୱିତ ହେବେ। ତା ସହିତ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ସମସ୍ତେ ରେଳବାଇର ଯେଉଁ ନିୟମ ଅଛି, ଫାଟକ ପାର ହେବା ନିୟମ ସମସ୍ତେ ମାନନ୍ତୁ। ଆଉ ତତ୍ସହିତ ଯେତେବେଳେ କୌଣସି ଗାର୍ଡ଼େଡ଼ ଲେବୁଲ୍ କ୍ରସିଂ ଅଛି, ତା ସହିତ ଯେତିକି ସତର୍କ ହୋଇକି ଆମେ ଯିବା କଥା, ତାଠୁ ଅଧିକ ସତର୍କ ହେବା କଥା, ଯେଉଁଠି ରେଲୱେ ଗାର୍ଡ଼ ନାହାନ୍ତି କିନ୍ତୁ ରେଲୱେ କ୍ରସିଂ ଆମେ କରୁଛେ।
ଖୋର୍ଦ୍ଧା ରୋଡ ଡିଭିଜନର ସିଭିଲ ଡିଫେନ୍ସ ଭଲ୍ୟୁଣ୍ଟରଙ୍କ ସମେତ ବହୁ ରେଲୱେ କର୍ମଚାରୀଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, MBC news.